ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ପୂର୍ବରୁ ପ୍ରଥମେ ହେଡଲାଇନ୍ସ ଉପରେ ନଜର ପକାଇବା। ଢେଙ୍କାନାଳ ଓ କେନ୍ଦୁଝରରେ ନିର୍ମାଣ ହେବ ମେଗା ଇସ୍ପାତ କାରଖାନା। ଦୁଇ ବୃହତ ଇସ୍ପାତ କାରଖାନା ବସାଇବା ଲାଗି ଚୁକ୍ତିରେ ସାମିଲ ହେଲେ ଦକ୍ଷିଣ କୋରିଆର ପୋସ୍କୋ ଗ୍ରୁପ ଏବଂ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍। ଇରାନ ଯୁଦ୍ଧର ପ୍ରଭାବ, ଭାରତରେ 25% କମିଲା ସାର ଉତ୍ପାଦନ। ସ୍ଥିତିରେ ଯଥାଶୀଘ୍ର ସୁଧାର ନହେଲେ ଆଗକୁ କମିପାରେ ଉତ୍ପାଦନ, ଆସିପାରେ ଖାଦ୍ୟ ସୁରକ୍ଷା ପାଇଁ ବିପଦ। ଭାରତ କୋରିଆ ମଧ୍ୟରେ ହେଲା ଭଏଜେସ୍ ବୁଝାମଣା। ଚୀନ୍ ଉପରେ ନିର୍ଭର ରହିବନି ଭାରତ। ଦେଶରେ ହିଁ ତିଆରି ହେବ ହାଇଟେକ୍ କ୍ରେନ୍। ସିପବିଲ୍ଡିଂ ଏବଂ ବନ୍ଦର ଭିତ୍ତିଭୂମିରେ ବଢ଼ିବ ସହଯୋଗ। ଭିନ୍ନ ଏକ ଧନୀ ତାଲିକା ଜାରି କଲା ଫୋର୍ବସ ପତ୍ରିକା। ଅରବପତିଙ୍କ ଦାନ ସମ୍ପତ୍ତିକୁ ବି ଯୋଡ଼ିଲା ମାଗାଜିନ୍। ଦାନ ଧର୍ମରେ ସବୁଠାରୁ ପଛରେ ଏଲନ୍ ମସ୍କ। ବିଲ୍ ଗେଟ୍ସ ଦାନ କରିନଥିଲେ ହୋଇଥାନ୍ତେ ଦ୍ୱିତୀୟ ବଡ଼ ଧନୀ। ଇରାନ ଯୁଦ୍ଧରେ ମ୍ୟୁଚୁଆଲ ଫଣ୍ଡ ଶିଳ୍ପକୁ ଶକ୍ତ ଝଟକା। ମାର୍ଚ୍ଚରେ ନିବେଶକ ଉଠାଇ ନେଲେ 2.9 ଲକ୍ଷ କୋଟି ଟଙ୍କା। ଯୁଦ୍ଧ ସ୍ଥିତିରେ ଟଙ୍କା ଦୁର୍ବଳ ହେବାରୁ ମ୍ୟୁଚୁଆଲ ଫଣ୍ଡ ଉପରେ କମୁଛି ଲୋକଙ୍କ ଭରସା। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଆହୁରି ମଜବୁତ ହେବ ରାଜ୍ୟର ଇସ୍ପାତ ଶିଳ୍ପ, କାରଣ ରାଜ୍ୟରେ ନିର୍ମାଣ ହେବାକୁ ଯାଉଛି ଆଉ ଦୁଇ ବୃହତ ଇସ୍ପାତ କାରଖାନା। ଏହି ବଡ଼ କାରଖାନା ବସାଇବା ଲାଗି ରାଜ୍ୟ ସରକାରଙ୍କ ସହ ଚୁକ୍ତି କରିଛନ୍ତି ଦକ୍ଷିଣ କୋରିଆର ପୋସ୍କୋ ଗ୍ରୁପ ଏବଂ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍। ଏହି ଦୁଇ କମ୍ପାନୀ ଢେଙ୍କାନାଳ ଏବଂ କେନ୍ଦୁଝରରେ ପ୍ଲାଣ୍ଟ ବସାଇବେ, ଯାହା ଓଡ଼ିଶାର ଅର୍ଥନୀତି ପାଇଁ ଶୁଭ ସଂକେତ। ରିପୋର୍ଟ ଅନୁସାରେ ଢେଙ୍କାନାଳ ୟୁନିଟ୍ର କ୍ଷମତା ବାର୍ଷିକ 6 ନିୟୁତ ଟନ୍ ଏବଂ କେନ୍ଦୁଝରରେ 5 ନିୟୁତ ଟନ୍ ରହିବ। ଢେଙ୍କାନାଳ ପ୍ରକଳ୍ପ ଲାଗି ରାଜ୍ୟ ସରକାର 100 ଏକର ଜମି ବ୍ୟବସ୍ଥା କରିଛନ୍ତି। ଆବଶ୍ୟକ ପଡ଼ିଲେ ଅତିରିକ୍ତ ଜମି ଯୋଗାଣ ବ୍ୟବସ୍ଥା ହେବ। ଏହି ପ୍ରକଳ୍ପଗୁଡ଼ିକ ଠିକ୍ ସମୟରେ କାର୍ଯ୍ୟକାରୀ କରିବା ଦିଗରେ ଜରୁରୀ ମଞ୍ଜୁରୀ ସହ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବ ବୋଲି ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି। ସୂଚନା ମୁତାବକ, ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ଏହି ଚୁକ୍ତି ଅନୁସାରେ $7.3 ବିଲିୟନ ବା 68,500 କୋଟି ଟଙ୍କା ନିବେଶ କରିବେ। 2031 ସୁଦ୍ଧା ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରିବା ଲକ୍ଷ୍ୟ ରଖାଯାଇଛି। ଏହି ନିବେଶ ରାଜ୍ୟରେ ବୃହତ୍ ନିଯୁକ୍ତି ସୃଷ୍ଟି କରିବ, ଅଭିବୃଦ୍ଧି ଧାରାକୁ ତ୍ୱରାନ୍ୱିତ କରିବା ସହ ଓଡ଼ିଶାକୁ ଇସ୍ପାତ ହବ୍ ଭାବେ ଆଉ ପାଦେ ଆଗେଇ ନେବ ବୋଲି ଆଶା କରାଯାଉଛି। କେନ୍ଦୁଝରରେ ହେବାକୁ ଥିବା ପୋସ୍କୋ ଜେଏସ୍ଡବ୍ଲ୍ୟୁ ୟୁନିଟ୍ ବାର୍ଷିକ 6 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ କଲା ଭଳି ଷ୍ଟିଲ୍ ପ୍ଲାଣ୍ଟ ହେବ। ସେହିଭଳି ଢେଙ୍କାନାଳ ମେଗା ଇସ୍ପାତ କାରଖାନାରେ କମ୍ପାନୀ 35,000 କୋଟି ଟଙ୍କାର ନିବେଶ କରିବ। ଏହି ୟୁନିଟ୍ରେ ଉଚ୍ଚମାନର ଇସ୍ପାତ ଉତ୍ପାଦନ ହେବ। ଏସବୁ ଉତ୍ପାଦଗୁଡ଼ିକ ଅଟୋମୋବାଇଲ, ଇଲେକ୍ଟ୍ରିକାଲ ଯନ୍ତ୍ରାଂଶ ଏବଂ ଅନ୍ୟାନ୍ୟ ହାଇ ଏଣ୍ଡ ମାନୁଫ୍ୟାକ୍ଚରିଂ ଶିଳ୍ପରେ ବ୍ୟବହାର ହେବ। ଏହାଦ୍ୱାରା ଦେଶର ଡୋମେଷ୍ଟିକ୍ ସପ୍ଲାଇ ଚେନ୍ ଦୃଢ଼ ହେବ ବୋଲି ଆଶା କରାଯାଉଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧର ପ୍ରଭାବ ଏବେ ଭାରତର ସାର ଉତ୍ପାଦନ ଉପରେ ପଡ଼ିଲାଣି। ଯୁଦ୍ଧ ଯୋଗୁଁ ସାର ତିଆରି ପାଇଁ କଞ୍ଚାମାଲର ଅଭାବ ଦେଖାଦେଇଥିବା ବେଳେ ମାର୍ଚ୍ଚରେ ଉତ୍ପାଦନ ପ୍ରାୟ ଏକ ଚତୁର୍ଥାଂଶ କମିଛି। ବାଣିଜ୍ୟ ମନ୍ତ୍ରଣାଳୟ କହିଛି, ମାର୍ଚ୍ଚରେ ସାର ଉତ୍ପାଦନ 24.6% ହ୍ରାସ ପାଇଛି। ସେପଟେ ବିଶେଷଜ୍ଞଙ୍କ କହିବା କଥା ହେଲା, ଯଦି ସ୍ଥିତିରେ ଶୀଘ୍ର ସମାଧାନ ନ ହୁଏ ତେବେ ଆଗକୁ ଦେଶରେ ଖାଦ୍ୟ ସଙ୍କଟ ଦେଖାଦେଇପାରେ। ଭାରତର ସାର ଉଦ୍ୟୋଗ ଉପରେ ଇରାନ ଯୁଦ୍ଧର ପ୍ରଭାବ। ମାର୍ଚ୍ଚ ମାସରେ କମିଲା ସାର ଉତ୍ପାଦନ। ବାଣିଜ୍ୟ ମନ୍ତ୍ରଣାଳୟ ଅନୁସାରେ ମାର୍ଚ୍ଚ ମାସରେ ସାର ଉତ୍ପାଦନ 24.6% ହ୍ରାସ ପାଇଛି। ସାର ଉତ୍ପାଦନ ହ୍ରାସ ପାଇବାର ମୁଖ୍ୟ କାରଣ ହେଉଛି, ପ୍ରକୃତରେ ସାର ତିଆରି ପାଇଁ ପ୍ରାକୃତିକ ଗ୍ୟାସର ବ୍ୟାପକ ବ୍ୟବହାର ହୋଇଥାଏ। ବିଶେଷ କରି ୟୁରିଆ ସାର ଉତ୍ପାଦନ ପାଇଁ ଖୁବ୍ ଏଲ୍ଏନ୍ଜି ଆବଶ୍ୟକ। ହେଲେ ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ପ୍ରାକୃତିକ ଗ୍ୟାସର ଯୋଗାଣ ପ୍ରଭାବିତ ହୋଇଛି। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀରେ ପରିବହନ ବନ୍ଦ ରହିଛି। ତେଣୁ ଏଲ୍ଏନ୍ଜି ଆମଦାନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସାର ବି ଆମଦାନୀ ହୋଇପାରୁନାହିଁ। ଭାରତ ନିଜ ଆବଶ୍ୟକତାର 60% ଏଲ୍ଏନ୍ଜି ଏବଂ 40% ୟୁରିଆ ପାଇଁ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଉପରେ ନିର୍ଭର କରିଥାଏ। ସେହିପରି ମୋଟ ସାର ଆବଶ୍ୟକତାର ପ୍ରାୟ 30ରୁ 35% ଆମଦାନୀ କରିଥାଏ। ଅବଶ୍ୟ ୟୁରିଆରେ ଭାରତ ଆତ୍ମନିର୍ଭରଶୀଳ ହେଉଛି। ଯେହେତୁ ଏହା ଏଲ୍ଏନ୍ଜି ଯୋଗାଣ ଉପରେ ନିର୍ଭରଶୀଳ, ତେଣୁ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେଲେ ସାର ଉତ୍ପାଦନ ପ୍ରଭାବିତ ହେଉଛି। ୟୁରିଆ ବାଦ ଡାଏ ଆମୋନିୟମ ଫସ୍ଫେଟ୍ ଏବଂ ପୋଟାସିୟମ ଭଳି ଉର୍ବରକ 80ରୁ 90% ପର୍ଯ୍ୟନ୍ତ ଆମଦାନୀ କରୁଛି ଭାରତ। ତେଣୁ ବର୍ତ୍ତମାନ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ ଭାରତରେ ଖାଦ୍ୟ ସଙ୍କଟ ଆଶଙ୍କା ଦେଖାଦେଇଛି। କାରଣ ଭାରତରେ ପ୍ରାୟ 45% ଜନସଂଖ୍ୟା ଚାଷ ଉପରେ ନିର୍ଭରଶୀଳ। ସାର କମ୍ ହେବା ଦ୍ୱାରା ପ୍ରତି ହେକ୍ଟର ଉତ୍ପାଦନ 10ରୁ 15% କମିପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହାଦ୍ୱାରା ଶସ୍ୟ ଅମଳ କମିବା ସହ ଦରବୃଦ୍ଧି ବିପଦ ବଢ଼ିବ। ସାର ଅଭାବ କିମ୍ବା ଏହାର କଳାବଜାରୀ ଯୋଗୁଁ ଚାଷ ଖର୍ଚ୍ଚ ବଢ଼ିଯିବ। ସେପଟେ ସରକାରଙ୍କ ସୂଚନା ଅନୁସାରେ ଖରିଫ ଋତୁ ପାଇଁ ବର୍ତ୍ତମାନ ପର୍ଯ୍ୟାପ୍ତ ବଫର ଷ୍ଟକ୍ ରହିଛି। ତଥାପି ସରକାର ବିକଳ୍ପ ଉପାୟ ଦ୍ୱାରା ମରକ୍କୋ ଏବଂ ଜର୍ଡାନ ଭଳି ଦେଶରୁ ଯୋଗାଣ ପାଇଁ ଉଦ୍ୟମ କରୁଛନ୍ତି। ଚୀନ୍ ଉପରେ ଅତ୍ୟଧିକ ନିର୍ଭରଶୀଳତା ଯୋଗୁଁ ପଡ଼ୋଶୀ ଅନେକ ସମୟରେ ଭାରତକୁ ନାନା ହଇରାଣ କରୁଛି। ତେଣୁ ବେଜିଂ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ଭାରତ ଏକ ବଡ଼ ପଦକ୍ଷେପ ନେଇଛି। ଦକ୍ଷିଣ କୋରିଆ ସହ ହୋଇଛି ଭଏଜେସ୍ ଚୁକ୍ତି। ଏହି ଚୁକ୍ତି ଅନୁସାରେ ଏବେ ଭାରତରେ ତିଆରି ହେବ ହାଇଟେକ୍ କ୍ରେନ୍।
ପୋର୍ଟ କ୍ରେନ୍ ପାଇଁ ଭାରତର ଚୀନ୍ ଉପରେ 90% ନିର୍ଭରଶୀଳତା ଥିଲା। ହେଲେ ଏବେ ଦକ୍ଷିଣ କୋରିଆ ଭାରତକୁ ସବୁ ପ୍ରକାର ସହଯୋଗ କରିବ ବୋଲି କହିଛି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜାଏ ମ୍ୟୁଙ୍କ ନେତୃତ୍ୱରେ କୋରିଆନ ପ୍ରତିନିଧି ଦଳ 3 ଦିନିଆ ଭାରତ ଗସ୍ତରେ ଆସିଥିଲେ। ଏହି ସମୟରେ ଦକ୍ଷିଣ କୋରିଆ ସହ ଏକ ବଡ଼ ଡିଲ୍ କରିଛି ଭାରତ। ଦୁଇ ଦେଶ ମଧ୍ୟରେ Shared Vision for Operation of Yard Assisted Growth with Efficiency and Scale ବା ଭଏଜେସ୍ ଚୁକ୍ତି ହୋଇଛି। ଭାରତ Earth Movers Limited, HD Korea Shipbuilding and Offshore Engineering ଏବଂ HD Hyundai Samho Co Limited ମଧ୍ୟରେ ଏକ ଚୁକ୍ତି ହୋଇଛି। ଏହି କମ୍ପାନୀଗୁଡ଼ିକ ମିଶି ଭାରତରେ ପରବର୍ତ୍ତୀ ପିଢ଼ିର ପାରମ୍ପରିକ ଏବଂ ସାମୁଦ୍ରିକ ଏବଂ ପୋର୍ଟ କ୍ରେନ୍ଗୁଡ଼ିକ ଡିଜାଇନ୍ ଏବଂ ନିର୍ମାଣ କରିବେ। ବର୍ତ୍ତମାନ ବନ୍ଦର କ୍ରେନ୍ ପାଇଁ ଭାରତ ଚୀନ୍ ଉପରେ 90%ରୁ ଅଧିକ ନିର୍ଭରଶୀଳ ରହିଛି। ଏବେ ଦକ୍ଷିଣ କୋରିଆ ସହଯୋଗରେ ଭାରତ ନିଜେ ଏଗୁଡ଼ିକୁ ନିର୍ମାଣ କରିବା ଆରମ୍ଭ କରିବ, ଯାହା ଭାରତ ପାଇଁ ଏକ ବଡ଼ ସଫଳତା। ଏଥିପାଇଁ କୋରିଆନ ସିପବିଲ୍ଡିଂ ଉପକରଣ ନିର୍ମାତା ସଂଘ ଆଗାମୀ ମାସଗୁଡ଼ିକରେ ଭାରତରେ ଏହାର କାର୍ଯ୍ୟାଳୟ ସ୍ଥାପନ କରିବ। ଏହାପରେ ଘରୋଇ ସହାୟକ କମ୍ପାନୀ ସହ ମିଶି କାମ ଆରମ୍ଭ କରିବ। କେବଳ ସେତିକି ନୁହେଁ, କୋରିଆନ କମ୍ପାନୀମାନେ ଭାରତର ନାବିକମାନଙ୍କୁ ମଧ୍ୟ କମ୍ପାନୀରେ ନିଯୁକ୍ତି ଦେଇପାରିବେ ବୋଲି ଭାରତ ଅନୁମତି ଦେଇଛି। ତାଛଡ଼ା ସରକାରୀ ପ୍ରୋତ୍ସାହନ ପାଇବା ବ୍ୟବସ୍ଥା କରାଯିବ ବୋଲି ଭାରତ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବିଜନେସ୍ ମାଗାଜିନ୍ ଫୋର୍ବସ୍ ଏଥର ଏକ ଭିନ୍ନ ଦୃଷ୍ଟିକୋଣ ନେଇ ବିଶ୍ୱର ଧନୀମାନଙ୍କର ତାଲିକା ଜାରି କରିଛି, ଯେଉଁଥିରେ ଆରବପତିଙ୍କ ସମ୍ପତ୍ତିକୁ ଆଉଥରେ ଗଣନା କରାଯାଇଛି। ହେଲେ ଏଥର ଆରବପତିମାନେ ଦାନ କରିଥିବା ସମ୍ପତ୍ତିକୁ ମଧ୍ୟ ଏଥିରେ ଯୋଡ଼ାଯାଇଛି। ଯଦି ଉଦାର ଆରବପତିମାନେ ଦାନ କରିନଥାନ୍ତେ, ତେବେ ଧନୀ ତାଲିକାରେ ସେମାନେ କେଉଁ ସ୍ଥାନରେ ଥାନ୍ତେ, ତାହା ଜାଣିବା ଏହି ନୂଆ ତାଲିକାର ମୂଳ ଉଦ୍ଦେଶ୍ୟ। ତେବେ ଏହି ତାଲିକା ଅନୁସାରେ ବିଶ୍ୱର ନମ୍ବର 1 ଧନୀ ଏଲନ୍ ମସ୍କ ଦାନ ଧର୍ମ କ୍ଷେତ୍ରରେ କେଉଁ ସ୍ଥାନରେ ଅଛନ୍ତି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସବୁଥର ସମ୍ପତ୍ତି ହିସାବ କରି କିଏ କେତେ ଧନୀ ଏହାର ତାଲିକା ପ୍ରସ୍ତୁତ କରିଥାଏ ବିଜନେସ୍ ମାଗାଜିନ୍ ଫୋର୍ବସ୍। ହେଲେ ଏଥର ପତ୍ରିକା ଯେଉଁ ଆରବପତିଙ୍କ ତାଲିକା ଜାରି କରିଛି, ତାହା ଟିକେ ଭିନ୍ନ। ଏଥିରେ ଉଦାର ଆରବପତିମାନେ ଦାନ କରୁଥିବା ସମ୍ପତ୍ତିକୁ ମଧ୍ୟ ଯୋଡ଼ାଯାଇଛି। ଦୁନିଆର ଉଦାର ଆରବପତି ଯଦି ସମ୍ପତ୍ତି ଦାନ କରିନଥାନ୍ତେ, ତେବେ ତାଙ୍କ ସମ୍ପତ୍ତିର ରାଙ୍କିଙ୍ଗ କେମିତି ହୋଇଥାନ୍ତା, ଏହା ଜାଣିବା ପାଇଁ Forbes true net worth ranking ଜାରି କରିଛି। ଅରବପତିମାନେ ଯେଉଁ ସେୟାର ଦାନ କରିଛନ୍ତି ଓ ଯଦି ସେସବୁ ସମ୍ପତ୍ତି ବର୍ତ୍ତମାନର ବଜାର ଅନୁସାରେ ନିବେଶ ହୋଇଥାନ୍ତା, ତେବେ ସେମାନଙ୍କର ସମ୍ପତ୍ତି ରାଙ୍କିଙ୍ଗ କେତେ ରହିଥାନ୍ତା, ତାହା ଏହି ନୂଆ ତାଲିକାରେ ଦର୍ଶାଯାଇଛି। ଏଲନ୍ ମସ୍କ ଫୋର୍ବସର ଉଭୟ ଲିଷ୍ଟରେ ନମ୍ବର 1 ସ୍ଥାନରେ ରହିଛନ୍ତି। ହେଲେ ଦାନ କ୍ଷେତ୍ରରେ ସେ ସବୁଠାରୁ କମ୍ ଦାନ କରିଛନ୍ତି। ମସ୍କ ତାଙ୍କ ସମ୍ପତ୍ତିର 0.06% ବାସ୍ତବରେ ଦାନ କରିଛନ୍ତି। ଅନ୍ୟପଟେ ବିଲ୍ ଗେଟ୍ସ ମାଇକ୍ରୋସଫ୍ଟର ପାଖାପାଖି 73.1 କୋଟି ସେୟାର ଦାନ କରିଛନ୍ତି। ଯଦି ସେ ଏହି ସବୁତକ ସେୟାର ପାଖରେ ରଖିଥାନ୍ତେ, ତେବେ ତାଙ୍କ ସମ୍ପତ୍ତି ପାଖାପାଖି 4 ଗୁଣା ଅଧିକା ହୋଇଥାନ୍ତା ଓ ସେ ବର୍ତ୍ତମାନ 19ତମ ସ୍ଥାନ ପରିବର୍ତ୍ତେ ଦ୍ୱିତୀୟ ସର୍ବାଧିକ ଧନୀ ହୋଇଥାନ୍ତେ। ସେହିଭଳି ଇନଭେଷ୍ଟମେଣ୍ଟ କିଙ୍ଗ ୱାରେନ୍ ବଫେଟ୍ ମଧ୍ୟ ଯଦି ଦାନ କରିନଥାନ୍ତେ, ତେବେ ସେ ବର୍ତ୍ତମାନର ନବମ ସ୍ଥାନ ପରିବର୍ତ୍ତେ ତୃତୀୟ ସବୁଠାରୁ ଧନୀ ବ୍ୟକ୍ତି ହୋଇଥାନ୍ତେ। 2006ରେ ବଫେଟ୍ଙ୍କ ଦ୍ୱାରା ଦାନ କରାଯାଇଥିବା ସେୟାର ପାଖାପାଖି 700% ବଢ଼ିଛି। ସେହିପରି ନୋଭେଲିଷ୍ଟ ଓ ଜେଫ୍ ବେଜୋସ୍ଙ୍କ ପୂର୍ବତନ ପତ୍ନୀ ମ୍ୟାକେଞ୍ଜି ସ୍କଟ୍ ଯଦି ତାଙ୍କ ସମ୍ପତ୍ତି ଦାନ କରିନଥାନ୍ତେ, ତେବେ ବର୍ତ୍ତମାନ ସେ 58 ସ୍ଥାନ ପରିବର୍ତ୍ତେ 26 ନମ୍ବର ଧନୀ ହୋଇଥାନ୍ତେ। ସବୁରି ଉପରେ ଆତ୍ମବିଶ୍ୱାସ, ଆଉ ଆତ୍ମବିଶ୍ୱାସ ଯଦି ନାହିଁ ତେବେ କିଛି ନାହିଁ। ଅର୍ଥନୀତି ବି ଆତ୍ମବିଶ୍ୱାସରେ ହିଁ ଚାଲେ। ହେଲେ ନିବେଶର ସବୁଠାରୁ ଲୋକପ୍ରିୟ ମାଧ୍ୟମ ସାଜୁଥିବା ମ୍ୟୁଚୁଆଲ ଫଣ୍ଡ କିନ୍ତୁ ଆତ୍ମବିଶ୍ୱାସ ହରାଇଛି। ଇରାନ ଯୁଦ୍ଧ ପାଇଁ ଲୋକେ ନିବେଶ ବଦଳରେ ଟଙ୍କା କାଢ଼ି ନେଉଛନ୍ତି। ମାର୍ଚ୍ଚ ମାସରେ ମ୍ୟୁଚୁଆଲ ଫଣ୍ଡରୁ ସର୍ବାଧିକ 2.9 ଲକ୍ଷ କୋଟି ଟଙ୍କା ଉଠାଇ ନେଲେଣି ନିବେଶକ, ଯାହା ମ୍ୟୁଚୁଆଲ ଫଣ୍ଡ ପାଇଁ ଏକ ଶକ୍ତ ଝଟକା। ଯୁଦ୍ଧ ଯୋଗୁଁ ମାର୍ଚ୍ଚ ମାସରେ ଦେଶରେ ମ୍ୟୁଚୁଆଲ ଫଣ୍ଡ ଶିଳ୍ପକୁ ଲାଗିଛି ନଗଦ ଝଟକା। ଗୋଟିଏ ମାସରେ ନିବେଶକ 2.9 ଲକ୍ଷ କୋଟି ଟଙ୍କା ଉଠାଇ ନେଇଛନ୍ତି। ଗତ କିଛି ବର୍ଷ ମଧ୍ୟରେ କୌଣସି ମାସରେ ଏହା ସର୍ବାଧିକ ନିବେଶ ପ୍ରତ୍ୟାହାର। ମ୍ୟୁଚୁଆଲ ଫଣ୍ଡ ଶିଳ୍ପରେ ନିବେଶକଙ୍କ ଆତ୍ମବିଶ୍ୱାସ ପ୍ରଭାବିତ ହେବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଖାଲି ନିବେଶ ପ୍ରତ୍ୟାହାର ନୁହେଁ, ଲୋକେ ନୂଆ ନିବେଶ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି। ଏସ୍ବିଆଇ କ୍ୟାପ୍ ଡାଟା ମୁତାବକ ଆର୍ଥିକ ବର୍ଷ 2026ରେ ନେଟ୍ ନିବେଶକ 9.4% ହ୍ରାସ ହୋଇ 7.4 ଲକ୍ଷ କୋଟି ଟଙ୍କା ରହିଛି। ଡେଟ୍ ଭିତ୍ତିକ ଫଣ୍ଡଗୁଡ଼ିକରେ ନିବେଶ 84% ହ୍ରାସ ହୋଇଥିବା ବେଳେ ଇକ୍ୱିଟି ଭିତ୍ତିକ ଫଣ୍ଡରେ ନିବେଶ 16.9% ହ୍ରାସ ହୋଇ 3.5 ଲକ୍ଷ କୋଟି ଟଙ୍କା ରହିଛି। ହାଇବ୍ରିଡ୍ ଫଣ୍ଡଗୁଡ଼ିକରେ ନିବେଶ 30% ବଢ଼ିଛି। ଚଳିତ ବର୍ଷ ଟଙ୍କା ମୂଲ୍ୟ 11% ହ୍ରାସ ହେବା ମଧ୍ୟ ଶିଳ୍ପକୁ ପ୍ରଭାବିତ କରିଛି। ଅବଶ୍ୟ ଟଙ୍କା ମୂଲ୍ୟକୁ ଦୃଢ଼ କରିବା ଦିଗରେ ରିଜର୍ଭ ବ୍ୟାଙ୍କ ପଦକ୍ଷେପ ଗ୍ରହଣ କରିଛି, ତଥାପି ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇନାହିଁ।
Association of Mutual Funds in India ବା ଆମ୍ଫି ମୁତାବକ ଡେଟ୍ ସ୍କିମ୍ ମାଧ୍ୟମରେ ଲିକ୍ୱିଡ୍ ଫଣ୍ଡରୁ ସର୍ବାଧିକ ନିବେଶ ଅର୍ଥ ଉଠାଣ ହୋଇଛି। ମାର୍ଚ୍ଚରେ ଏହି ସ୍କିମ୍ରୁ 1.35 ଲକ୍ଷ କୋଟି କାଢ଼ି ନେଇଛନ୍ତି ନିବେଶକ। ଡେଟ୍ ଫଣ୍ଡ ସ୍କିମ୍ ମାଧ୍ୟମରେ ଓଭରନାଇଟ୍ ଫଣ୍ଡ ସ୍କିମ୍ରୁ 40,227 କୋଟି, ମନି ମାର୍କେଟରୁ 29,207 କୋଟି ଏବଂ ସ୍ୱଳ୍ପ ଅବଧି ଫଣ୍ଡଗୁଡ଼ିକରୁ 25,227 କୋଟି ଟଙ୍କା ଉଠାଣ ହୋଇଛି। ଇରାନ ଆମେରିକା ଯୁଦ୍ଧ ସ୍ଥିତି ସ୍ୱାଭାବିକ ନହେଲେ ଆଗାମୀ ଦିନଗୁଡ଼ିକରେ ମଧ୍ୟ ନିବେଶକଙ୍କ ଭରସା ଦୃଢ଼ ହୋଇନପାରେ। ଫଳରେ ଉଭୟ ପୁଞ୍ଜି ବଜାର ଏବଂ ମ୍ୟୁଚୁଆଲ ଫଣ୍ଡ ବଜାର ପ୍ରଭାବିତ ରହିବ। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।